ଓଲଟପୁର ଏସ୍ସିବି ନିରୁତାରା ମେଡିକାଲ ପରିସରରେ ଝୁଲନ୍ତା ଶବ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁର ଏସ୍ସିବି ନିରୁତାରା ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଝୁଲନ୍ତା ଶବ। ତଥ୍ୟ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମଦା ଗ୍ରାମର ମୃତ ବ୍ୟକ୍ତି ଶିବଶଙ୍କର ଭୂଇଁଆ, 28 ବର୍ଷ, ପିତା ଯୋଗେନ୍ଦ୍ର ଭୂଇଁଆ। ଶିବଶଙ୍କର କିଛିଦିନ ହେବ ଓଲଟପୁର ନିରତାରା ମେଡିକାଲକୁ ଗୋଡ଼ ଚିକିତ୍ସା ନିମନ୍ତେ ଆସିଥିଲେ। ସେ ଆଡମିଟ୍ ହୋଇ ଡର୍ମିଟୋରୀ ଡିପାର୍ଟମେଣ୍ଟର 8 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ହଠାତ୍ କାଲି ରାତି 8ଟା ସମୟରେ କେଉଁଆଡ଼େ ଚାଲିଯାଇଥିଲେ ଏବଂ ପାଖ ବେଡ୍ରେ ରହୁଥିବା ରୋଗୀ ଶିବଶଙ୍କର ବାପା ଯୋଗେନ୍ଦ୍ର ଭୂଇଁଆଙ୍କୁ ଫୋନ୍ ମାଧ୍ୟମରେ ଏହି କଥା ଯୋଗାଯୋଗ କରିଥିଲେ। ଯୋଗେନ୍ଦ୍ର ଭୂଇଁଆ ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ବହୁତ ଖୋଜାଖୋଜି କରିବା ପରେ ଶିବଶଙ୍କର କେଉଁଠି ବି ମିଳିନଥିଲେ। ଭୋର ସମୟରେ ହଠାତ୍ ଦେଖିବାକୁ ମିଳିଲା ଯେ ମେଡିକାଲର ନୂଆ ଘରର ସିଡ଼ିରେ ତାଙ୍କ ଶରୀର ଝୁଲନ୍ତା ଅବସ୍ଥାରେ। ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷ ପାଖରେ ଥିବା ଓଲଟପୁର ପୋଲିସ ଷ୍ଟେସନକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି କଟକ ଏସ୍ସିବି ମେଡିକାଲକୁ ପଠାଇଛନ୍ତି। କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।